ନୀଳଗିରି ରାଜପରିବାରର ସଦସ୍ୟା ତଥା ରାଣୀ ରେଣୁକା ଦେବୀଙ୍କର ମୃତ୍ୟୁ ହୋଇଛି। 67 ବର୍ଷ ବୟସରେ ରାଣୀ ରେଣୁକା ଦେବୀ ଆଖି ବୁଜିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ରାଜତନ୍ତ୍ର ଲୋପ ପାଇଛି ସେତେବେଳେ ପ୍ରଜାତନ୍ତ୍ର ଶାସନ ଚାଲିଛି। ମାତ୍ର ରାଜପରିବାର ପ୍ରତି ଲୋକଙ୍କର କମି ନାହିଁ ସେହି ସମ୍ମାନ ଯାହା ପୂର୍ବରୁ ଥିଲା। ନୀଳଗିରିର ଶେଷ ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କ ସାନ ପୁଅ ତଥା ସାନ କୁମାର କିଶୋର ଚନ୍ଦ୍ର ମର୍ଦ୍ଦରାଜଙ୍କ ପତ୍ନୀ ରାଣୀ ରେଣୁକା ଦେବୀଙ୍କର 67 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଏଠାରେ କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନର ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ସାନ ମାଇଁ ହେବେ ସେ। ହଁ, ରାଣୀ ରେଣୁକା ଦେବୀ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାନ ମାଇଁ ଅଟନ୍ତି, ଯେଉଁଥିପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ବର୍ତ୍ତମାନର ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏଥିସହ ଭାରତବର୍ଷର ଅନେକ ରାଜପରିବାର ସଦସ୍ୟ ତାଙ୍କ ବିୟୋଗରେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ରାଣୀ ରେଣୁକା ଦେବୀଙ୍କ ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତାଙ୍କ ଅକାଳ ବିୟୋଗରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ କି କିଛି ଦିନ ଧରି ଶ୍ୱାସନଳୀରେ ସଂକ୍ରମଣ ଲାଗି ସେ ଅସୁସ୍ଥ ହୋଇପଡ଼ିଥିଲେ। ଉତ୍ତମ ଚିକିତ୍ସା ଲାଗି ଏମ୍ସରେ ଭର୍ତ୍ତି ହୋଇଥିଲେ। ହେଲେ ସୋମବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ରାଣୀ ରେଣୁକା ଦେବୀଙ୍କର ପରଲୋକ ହୋଇଛି। ମଙ୍ଗଳବାର ଦିନ ତାଙ୍କ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ସାନ ପୁଅ ବିକାଶ ମୁଖାଗ୍ନି ଦେଇଛନ୍ତି। ତେବେ ସବୁ ଭିତରେ କିନ୍ତୁ ରାଣୀ ରେଣୁକା ଦେବୀ ବର୍ତ୍ତମାନ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାନମାଇଁ ଭାବରେ ବେଶ୍ ପରିଚିତ ଥିଲେ। Bureau report, Odisha Bhaskar.